Good morning viewers, ଶୁଭ ସକାଳ। Thank you one second to all of you. ଖରାପ ଲୋକଙ୍କ ପାଇଁ ପାନ ଖାଇବା, ବିଡ଼ି ଖାଇବା, ଗୁଟକା ଖାଇବା, କ'ଣ କ'ଣ ସବୁ ଅଛି, କଡ଼ା ପାନ ଖାଇବା, ମଦ ପିଇବା, ଗଞ୍ଜେଇ ଟାଣିବା, ଏକ୍ସେଟ୍ରା ଏକ୍ସେଟ୍ରା, କେତେ କ'ଣ ଅଛି ମୁଁ ବି ଜାଣିନି। ଇନ୍ ଜେନେରାଲ ଏକଥା ସମସ୍ତେ ଜାଣିଛନ୍ତି, ଏସବୁ ଗୋଟେ ନିଶା। ଠିକ୍ କହନ୍ତି, ଏସବୁ ନିଶା, କାରଣ ସେମାନେ ସେମିତି, ତାଙ୍କୁ ଛୋଟ ଛୋଟ ନିଶା ଦରକାର। ସେମିତି ଭଲ ଲୋକମାନଙ୍କୁ ବି ନିଶା ଅଛି। ନିଶା କ'ଣ ଅଛି? ଭଲ ଲୋକଙ୍କ ନିଶା ହେଉଛି ଅନ୍ୟର ମଙ୍ଗଳ କରିବା, ଅନ୍ୟ ପାଇଁ କିଛି କାମ କରିବା, ତ୍ୟାଗ କରିବା, ସଫଳ ହେବା, ନିଜ ସ୍ୱପ୍ନ ସଫଳ କରିବା, ପିତାମାତାଙ୍କ ସ୍ୱପ୍ନ ସଫଳ କରିବା, ସମାଜ ପାଇଁ କିଛି କରିବା, ଗୁରୁଙ୍କ ପାଇଁ କିଛି କରିବା, ସମସ୍ତଙ୍କ ପ୍ରତି କୃତଜ୍ଞ ରହିବା, କେତେ କ'ଣ ସରଳ ଜୀବନଯାପନ କରିବା, ଉଚ୍ଚାଭିଳାଷୀ ହେବା, ଅନ୍ୟକୁ ଛୋଟ ନ ଦେଖିବା, ଅନ୍ୟର ମଙ୍ଗଳ କରିବା, ଅନ୍ୟର ମଙ୍ଗଳ କରିବାକୁ ଚେଷ୍ଟା ତ କରିବା, ଏସବୁ ତାଙ୍କର ନିଶା। ତେଣୁ ନିଶା ଆମେ ଯେଉଁ ଭାବୁଛୁ କେବଳ ସେତିକି ନୁହଁ, ନିଶା ବହୁତ ପ୍ରକାରର ଅଛି। ଆମେ ଭାବିବା ଆମକୁ କେଉଁ ନିଶା ଦରକାର, that's all.